ଜୟ ଜଗନ୍ନାଥ।
ମୋ ନାମ ଅତୁଲ କୁମାର ପରିଡ଼ା, ବାଲେଶ୍ୱର ଜଳେଶ୍ୱର କୁଟସାହି।
ବାଲେଶ୍ୱର ଜଳେଶ୍ୱର, ଆଚ୍ଛା, ଉଠସାଇ। କ'ଣ ରହିଛି?
ମୋ ଅନୁଭୂତି, ମୁଁ ଥରେ ମୋର ପେଟ ବଥା ହେଲା, ମୋ ସ୍ତ୍ରୀ ଘିନିକି ଆସିଲେ ସମ ହସ୍ପିଟାଲକୁ। ସେଠି ଡକ୍ଟର କହିଲେ ଷ୍ଟୋନ୍ ହେଇଛି, ବଡ଼ ଷ୍ଟୋନ୍ ହେଇଛି, ସେ ଷ୍ଟୋନ୍ଟା ଅପରେସନ୍ କରିବାକୁ ପଡ଼ିବ। ଦେବି ଆମର ତ ରେଡ଼ି ହେଇକି ଆସିଥିଲେନି। ଯେତେବେଳେ ରେଡ଼ି ହେଇକି ନ ଆସିଥିଲେ, ଆମେ ଆସିଲେ ପୁରୀ। ମୋ ସ୍ତ୍ରୀ କହିଲେ ଚାଲ ଦର୍ଶନ କରି ଆସିବା। ଆସିବାକୁ ଶୟନ ପୂର୍ଣ୍ଣିମା, ଠାକୁର ଶୋଇଛନ୍ତି। କ'ଣ କରିବା ନା ଅଲାରନାଥ ଗଲେ ସେଠି ଦର୍ଶନ ଠାକୁର ଦେବେ। ସେଠି ଗଲେ, ସେଠି ଯିବା ପରେ ଖୁବ୍ ଲମ୍ବା ଲାଇନ୍। ମୋ ଦେହ ଅସୁସ୍ଥ ଅଛି, ମୋ ଦେହ ଅସୁସ୍ଥ ଅଛି, ମୋ ଦେହ ଅସୁସ୍ଥ ମାନେ ଯେତେ ଲାଇନ୍ ଆସିପାରିବିନି। ତାପରେ ମୋ ସ୍ତ୍ରୀ କହିଲେ ଚାଲ ସେଠି ଆଗରେ ଦର୍ଶନ କରିଦେବା। ସେଠି ଜଣେ ନନା ମୋତେ ପଚାରିଲେ, କହିଲେ, ତାଙ୍କୁ ପଚାରିଲେ କ'ଣ ହେଇଛି ନା ଏମିତି ଏମିତି। ସେ ବାରିକେଡ଼ ପାରିଦେଲେ। ବାରିକେଡ଼ ଯେମିତି ପାରିଦେଲେ, ମୁଁ ଦର୍ଶନ ପାଖକୁ ଗଲି। ମୋ ପାଖରେ ମାତ୍ର 500 ଟଙ୍କା ଥିଲା। ମୁଁ ଆଉ ଗାଁକୁ ଆସିବା ପାଇଁ ମୋ ପଇସା ନାହିଁ। ସେ 500 ଟଙ୍କା ଯଦି ଦେଇଦେବି, ମୁଁ ଗାଁକୁ ଆସିପାରିବିନି। ତାପରେ ସେ ନନା ମୋତେ ତୁଳସୀ ପତ୍ର ଆଉ ଦେଲେ ନାହିଁ। ସେ ନନା ତୁଳସୀ ପତ୍ର ଦେଲେ ନାହିଁ। ଯେମିତି ନଦେଲେ ମନ ଦୁଃଖ ବହୁତ ଥିଲା। ଆସିକି ବାହାରକୁ ମୋ ସ୍ତ୍ରୀ ଥିଲା ସେଠି, ଆଗରେ ଥିଲେ, ମୁଁ ପଛରେ ଥିଲି। ସେ ଜଣେ ବୁଢ଼ା ହେଇକି ଜଣେ ମୋତେ ମେଞ୍ଚେ ତୁଳସୀ ପତ୍ର ହାତରେ ଧରିଦେଲେ, କହିଲେ ନେ। ମୁଁ ମେଞ୍ଚେ ତୁଳସୀ ପତ୍ର ନେଇକି ତାଙ୍କୁ ଡାକିକି ଦେଖିଲା ପରେ ସିଏ ଆଉ ନାହାନ୍ତି, ସେ କାଆଡ଼େ ପଳେଇଛନ୍ତି, ସେ ପଳେଇଛନ୍ତି, ନାହାନ୍ତି ସେ ଲୋକ। ତାପରେ ମୋ ଦେହ ପୁରା ଏକଦମ ଫୁଲି ଉଠିଲା। ତାଙ୍କୁ ଆସି ଘର ପାଖକୁ କହିଲି, ତାକୁ କହିଲା ପରେ ତୁଳସୀ ପତ୍ର ଖାଉଥାଏ। ଘର ପାଖରେ ଆସିବାକୁ ମୋର ସେ ପାଣି ପିଇଲି ଆଉ ଟ୍ରିଟମେଣ୍ଟ କଲା ପରେ ମୋ ଆପେ ଆପେ ଷ୍ଟୋନ୍ଟା ଖସି ପଡ଼ିଲା।
ମାନେ ୟୁରିନ୍ ବାଟେ?
ବହୁତ ବଡ଼ ଥିଲା, ଡକ୍ଟର କହିଲା ଅପରେସନ୍ କରିବାକୁ ହେବ।
କେତେ ଏମ୍ ଥିଲା?
18 mm ଥିଲା। 18 mm ଥିଲା। ଆଉ ମୁଁ କହିବାକୁ ମୋ ଦେହ ଫୁଲି ଉଠୁଛି। ତାପରେ ଆଉ ଥରେ ଆସିକି ଜଗନ୍ନାଥ ପାଖରେ ଗୁହାରି ଜଣେଇକି ଆମେ ଗଲୁ। ଆଜି ସେମିତି ତାଙ୍କ ଆଖିରେ ଗୋଟେ ପରଦା ଭିତରେ ଗୋଟେ କ'ଣ ବାହାରିଥିଲା। ଆଜି ଆସିଥିଲେ ସମ ହସ୍ପିଟାଲ। ଆଜି ଦେଖିବାକୁ ବି ନାହିଁ ସେଇଟା, ଆଜି ଦେଖିବାକୁ ସେଇଟା ନାହିଁ। ତାପରେ ଆଜି ବି ଆସିକି ଦର୍ଶନ କରିକି ଭଲରେ ଆସିଛେ।
ମାନେ କଥା କହିଲା ବେଳକୁ ଦେଖନ୍ତୁ ବାକରୁଦ୍ଧ ହେଇଯାଉଛନ୍ତି। ମାନେ ଆସିଥିଲେ ହସ୍ପିଟାଲ ଦେଖିବାକୁ, ହସ୍ପିଟାଲରେ ପହଞ୍ଚିଲା ବେଳକୁ ମାନେ ହସ୍ପିଟାଲ ଯାଇଥିଲେ, ଦେଖିଲେ ଆଉ କିଛି ନାହିଁ। ତାପରେ କ'ଣ କଲେ?
ସିଧା ଆସିଛି ଏଠି।
ସିଧା ପୁରୀ ମହାପ୍ରଭୁଙ୍କ ପାଖକୁ। ଧନ୍ୟରେ କାଳିଆ, ଧନ୍ୟ ତୋ ଲୀଳା। ଆପଣମାନେ ବିଚାର କରନ୍ତୁ ଭକ୍ତଙ୍କ ଅନୁଭୂତି କଥା, ଭକ୍ତଙ୍କର, ଆପଣ ଭକ୍ତଙ୍କ ମୁହଁରୁ ଶୁଣୁଛନ୍ତି, ତା ଲୀଳାକୁ ଆପଣ ବି ଅନୁଭବ କରନ୍ତୁ ନା, ଦେଖିବେ ନିଶ୍ଚିତ ଭାବରେ। ହଁ, ଭଗବାନଙ୍କ ଘର ପେ ଦେର है କିନ୍ତୁ ଅନ୍ଧେର ନାହିଁ। ଜୟ ଜଗନ୍ନାଥ।
ତାପରେ ଆମର ମୁଁ ବହୁତ ଅଭାବରେ ଥାଏ, ଏବେ ବହୁତ କିଛି ଦେଇଛନ୍ତି।
ଅଭାବ ବି ଥିଲା, ତାପରେ ମହାପ୍ରଭୁ
ଗୋଟେ 500 ଟଙ୍କା ଥିଲା, ଗୋଟେ 500 ଟଙ୍କା ଥିଲା, ସେଠି ଦେବା ପାଇଁ ଥିଲାନି। ସେଠି 500 ଟଙ୍କା ଦେବା ପାଇଁ ମୋର ମାନେ ପଇସା ଦେବା ପାଇଁ ଥିଲାନି। ଦେଇଦେଲେ ମୁଁ ଆସିପାରିବିନି ଗାଁକୁ, ସେଇଥିପାଇଁ ତୁଳସୀ ପତ୍ର ସେ ଦେଲେ ନାହିଁ।
କ'ଣ ଗୋଟେ ହେଇଥିବ, ସେ ତ ମହାପ୍ରଭୁ ପରୀକ୍ଷା କରୁଥିଲେ ଆଉ। କାରଣ ସେ 500 ବି ଥିଲା, ମହାପ୍ରଭୁ କହିଲେ ସେ 500ଟା ପଳେଇଲେ ତାପରେ ଯାଇକି ମୁଁ ତାକୁ ଦେବି। କାରଣ ଏମିତି ଦ୍ରୌପଦୀ ଯେପର୍ଯ୍ୟନ୍ତ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି, ଭଗବାନ ଆସିବାକୁ ଡେରି କରୁଛନ୍ତି। କିନ୍ତୁ ଯେତେବେଳେ ଦି ହାତ ଟେକିଦେଲେ, ଆଉ ମୁଁ ସମ୍ଭାଳି ପାରିଲିନି, ତାପରେ ମହାପ୍ରଭୁ ବାଧ୍ୟ ହେଲେ ବସ୍ତ୍ର ଅବତାର ହେବାକୁ। କାରଣ ସେଇଥିପାଇଁ ତ ଦୁଶାସନ ବଢ଼ିଆ କଥା କହିଲା, ନାରୀ ନା ସାରୀ है ना ना तो नारी है ना ता सारी है, इसके बीच में जो है गिरधारी है। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର କି ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।